Jain Enterprises, Purna Basti Chowk.
ଚୋର ପୋଛି ନେଲେ ସାର ବିକ୍ରି ଟଙ୍କା। ଚାବିରେ ଖୋଲି ଲକରରୁ ହେଲା ଚୋରି। କୃଷି ସମବାୟ ସମିତି ଉପରେ ଏବେ ଚୋରଙ୍କ ନଜର। ସାର କୀଟନାଶକ ବିକ୍ରି କରି ଜମା ରହିଥିବା ଟଙ୍କା ପୋଛି ନେଇଛନ୍ତି ଚୋର। ଲଖନପୁର ବ୍ଲକ ଜୋନ୍ 3 ଅନ୍ତର୍ଗତ ତିଲିଆ ପ୍ରାଥମିକ କୃଷି ସମବାୟ ସମିତିରୁ ଶନିବାର ରାତିରେ ଚୋରି ହୋଇଛି। ତେବେ ଏହି ଚୋରି ଲକର ଭାଙ୍ଗି ହୋଇନାହିଁ, ବରଂ ଚାବିରେ ଖୋଲି ଖୁବ୍ ଆରାମରେ ହୋଇଛି। ଏମିତିରେ ଚୋର କିଏ ତାକୁ ନେଇ ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦୁର୍ବୃତ୍ତମାନେ ସମିତିର ଲକରରୁ 2,03,286 ଟଙ୍କା ଚୋରି କରି ନେଇଥିବା ଅଭିଯୋଗ ହୋଇଛି। ଏନେଇ ସମିତିର ସମ୍ପାଦକ ଦାୟିତ୍ୱରେ ଥିବା ରଘୁନନ୍ଦନ ତ୍ରିପାଠୀ ବନରପାଲି ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖୁଥିବା ଥାନା ଅଧିକାରୀ ରଞ୍ଜିତା ନାୟକ ସୂଚନା ଦେଇଛନ୍ତି। ସୂଚନା ମୁତାବକ, ତିଲିଆ, ରମେଲା, କୁମାରବନ୍ଦ ଓ ପିପିଲିକାଲି ପଞ୍ଚାୟତର ଚାଷୀମାନଙ୍କୁ ନେଇ ତିଲିଆ ପ୍ରାଥମିକ କୃଷି ସମବାୟ ସମିତି ପକ୍ଷରୁ ଶନିବାର ସମିତି ପକ୍ଷରୁ ଚାଷୀଙ୍କୁ ଡିଏପି ଓ ପ୍ରାଥମିକ କୃଷି ସମବାୟ ସମିତି ୟୁରିଆ ଓ ବିଭିନ୍ନ ଉପାଦାନ ଯୁକ୍ତ ସାର ବଣ୍ଟନ କରାଯାଇ ସେ ବାବଦକୁ 1,58,000 ଟଙ୍କା ବିକ୍ରି କରିଥିଲେ। ତେବେ ସବୁକୁ କୋଲିଂ କରିସାରିଲା ପରେ 2,03,286 ଟଙ୍କାକୁ ସମିତିର ପୁରୁଣା ଗୃହଠାରେ ଥିବା ଲକରରେ ରଖିଦେଇ ସମସ୍ତ କର୍ମଚାରୀ ତାଲା ପକାଇ ଚାଲିଯାଇଥିଲେ। ମାତ୍ର ରବିବାର ସକାଳୁ ଦେଖିଲା ବେଳକୁ ଗୃହର ତାଲା ନଥିବା ବେଳେ ଟେବୁଲ, ଡ୍ରୟର, ଆଲମାରି ଖୋଲା ପଡ଼ିଥିବା ସହିତ କାଗଜପତ୍ର ଏଣେତେଣେ ପଡ଼ିଛି ଓ ଲକରକୁ ମଧ୍ୟ ଖୋଲା କରି ସମିତିର ସମସ୍ତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ବାହାର କରି ପକାଇଦେବା ସହିତ ସମସ୍ତ ଟଙ୍କା ଦୁର୍ବୃତ୍ତମାନେ ନେଇଯାଇଛନ୍ତି। ତେବେ ସବୁଠାରୁ ଆଶ୍ଚର୍ଯ୍ୟ କଥା, ଚୋରମାନେ କୌଣସି ତାଲା ଭାଙ୍ଗି ନଥିବା ବେଳେ ଲକର ସମେତ ସମସ୍ତ ତାଲାକୁ ଚାବି ମାଧ୍ୟମରେ ଖୋଲାଯାଇଥିବା ତଦନ୍ତରୁ ଜଣାପଡ଼ିଥିଲା। ପରେ ପୋଲିସ ଉପସ୍ଥିତିରେ ଏଆର୍ସିଏସ୍ ଶରତ ଚନ୍ଦ୍ର ପାଣିଗ୍ରାହୀ ଓ ଏସ୍ଡିସିସି ମ୍ୟାନେଜର କିଶୋର ସାହୁ ସମିତିର ରେକର୍ଡପତ୍ର ଯାଞ୍ଚ କରି ଆବଶ୍ୟକୀୟ ରେକର୍ଡପତ୍ର ଜବତ କରିଛନ୍ତି। ପୂର୍ବରୁ ଏଠାରେ ଟଙ୍କା ନ ରଖିବାକୁ ପୋଲିସ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବା ଜଣାଯାଇଛି। ହେଲେ ନିର୍ଦ୍ଦେଶକୁ ନ ମାନିବାରୁ ଚୋରି ହୋଇଥିବା ପୋଲିସ ପକ୍ଷରୁ କୁହାଯାଇଛି।
Jain Enterprises, an exclusive mobile showroom. यहाँ आपको मिलेगा हर ब्रांड के mobiles, budget friendly mobile phone से लेकर प्रीमियम मोबाइल फोन्स भी। 100% original mobile accessories available here. Mobile financing also available. Visit today Jain Enterprises, Main Road, Jharsuguda.